ଉପମୁଖ୍ୟମନ୍ତ୍ରୀଙ୍କ ରାଗ ଦେଖି ଥରିଲେ ଅଧିକାରୀ। କାମ କଲେ କର, ନହେଲେ ସିଧା ଘରକୁ ପଳାଅ। ସରକାର ରବର ଷ୍ଟାମ୍ପ ନୁହନ୍ତି କି ମୁଁ ରବର ଷ୍ଟାମ୍ପ ନୁହେଁ। ଆମେ ସରକାର ଚଳାଉଛୁ, ତମେ ନୁହେଁ। ଅଧିକାରୀଙ୍କୁ ଆମେ ଡରିନାହୁଁ। ତମମାନଙ୍କ ଠାରୁ ଫୁଲ ତୋଡ଼ା ନେବା ମୋର ଦରକାର ନାହିଁ। ବିଦେଶରେ ବୁଲିବ, କିନ୍ତୁ ରିପୋର୍ଟ ଆମକୁ ଦେବ ନାହିଁ। 7 ଦିନ ସମୟ ଦେଲି, ଅଧିକାରୀଙ୍କ ଧମକକୁ ଆମେ ଡରିନାହୁଁ।
କହିଲା ବେଳେ ସଚିନ କହିଲେ କି ଆପଣମାନଙ୍କର ସବୁ କଥାକୁ ଆମେ ବୁଝିବୁ। ହଁ, ବୁଝିବୁ, ବଟ୍ ବୁଝାବୁଝି ଖାଲି ୱାନ୍ ସାଇଡେଡ୍ ହୁଏ ନା। Nobody should try to take the government for granted. Anybody found taking the government for granted, don't forget your next promotion depends on the government. We will take action against you. You can go to any court of law. ଆମେ ଧମକରୁ ଡରୁନୁ।
ଭୀଷଣ ରାଗିଗଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ଆଗ ପଛ କିଛି ଭାବିଲେନି, ସିଧା ଉଦ୍ୟାନ କୃଷି ଅଧିକାରୀଙ୍କ ଉପରେ ବର୍ଷିଲେ। ଭାଷଣ ଆରମ୍ଭରୁ କେଭି କହିଲେ, ରାଜ୍ୟ ସରକାରଙ୍କୁ ଯଦି ଅନ୍ଧାରରେ ରଖିବେ ତାହେଲେ ଆପଣଙ୍କ ଉପରେ ଆକ୍ସନ ହେବ। ରାଜ୍ୟ ସରକାର ରବର ଷ୍ଟାମ୍ପ ନୁହନ୍ତି କି ମୁଁ ରବର ଷ୍ଟାମ୍ପ ନୁହେଁ। ଆମେ ଅଫିସରମାନଙ୍କ ଧମକ ଡରୁନାହୁଁ। ମୁଁ ଆଜିର ସଭାକୁ ଆସିଥିଲି ଅନ୍ୟ ଭାବରେ ଆଲୋଚନା କରିବା ପାଇଁ। ମୁଁ କ୍ଲିୟର କଟ୍ ମେସେଜ ଦେଲି, ତୁମେ ଗଭର୍ଣ୍ଣମେଣ୍ଟ ରନ୍ କରୁନାହଁ, ଆମେ ଗଭର୍ଣ୍ଣମେଣ୍ଟ ରନ୍ କରୁଛୁ। ଯିଏ ମାନିବ ନାହିଁ ସିଏ ଘରକୁ ପଳେଇବ। 7 ଦିନର ମହଲତ ଦେଲି, କହିଲେ କେଭି।
And one thing I want to make very clear. ସ୍ପଷ୍ଟତା ସହ ମୁଁ କହିବା ପାଇଁ ଚାହୁଁଛି, ସରକାରକୁ ଯଦି ଆପଣମାନେ ଅନ୍ଧାରରେ ରଖିବେ ଆଉ ଯଦି କୌଣସି ଆପଣଙ୍କ ଖର୍ଚ୍ଚ ଯୋଉଟା କରୁଛନ୍ ତା ଡିଟେଲ ରିପୋର୍ଟ ଗଭର୍ଣ୍ଣମେଣ୍ଟ ପାଖକୁ ନ ଆସିବ, don't expect me to back you, support you. Government is not a rubber stamp to you people. ମୋର କଥାକୁ ବୁଝିପାରୁଛନ୍ତି ତ? Am I a rubber stamp only to provide lip service to the government?
ରାଜ୍ୟସ୍ତରୀୟ ହର୍ଟିକଲଚର ଅଫିସରଙ୍କ ସମ୍ମିଳନୀରେ ଉତ୍କ୍ଷିପ୍ତ ହେଲେ କୃଷିମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। କୃଷି ଭବନରେ ଆୟୋଜିତ ଏହି ସମ୍ମିଳନୀରେ କହିଲେ, 2 ବର୍ଷ ସରକାର ହେଲାଣି, ହେଲେ କେହି ହର୍ଟିକଲଚର ଅଫିସର ଦେଶ ତଥା ଦେଶ ବାହାରକୁ ଉଦ୍ୟାନ କୃଷି ବିଷୟରେ ଟୁର୍ ଯାଉଛନ୍ତି, ସେମାନେ ଆସିବା ପରେ କୌଣସି ରିପୋର୍ଟ ଦେଉନାହାନ୍ତି। ଏଥିପ୍ରତି କାହାର ଦାୟିତ୍ୱ ନାହିଁ। ସେହିପରି ମନ୍ତ୍ରୀ ବିରକ୍ତି ହୋଇ କହିଲେ, 58ଟି କୋଲ୍ଡ ଷ୍ଟୋରେଜ ହେବ ଏକଥା ଘୋଷଣା କରିଲୁ, ହେଲେ ମାତ୍ର ପୁରୀରେ ଗୋଟିଏ ହେବାକୁ ଯାଉଛି ବୋଲି ଅଧିକାରୀ କହିଛନ୍ତି। 57 କୁଆଡ଼େ ଗଲା ବୋଲି ମନ୍ତ୍ରୀ ମଞ୍ଚରେ ରହି ପ୍ରଶ୍ନ କରିଛନ୍ତି। କେବଳ ସେତିକି ନୁହେଁ, ସେ କହିଛନ୍ତି, ମନୋରଞ୍ଜନ ପାଇଁ ଆପଣଙ୍କୁ ବିଭାଗରେ ବସେଇ ନାହିଁ। କୌଣସି ଜିଲ୍ଲାରୁ କେହି କେବେ ଡାକି ଦେଖେଇବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି ଯେ କ'ଣ ଭଲ କାମ କରୁଛନ୍ତି। ସରକାରଙ୍କୁ ଅନ୍ଧାରରେ ରଖିବା ବନ୍ଦ କରନ୍ତୁ।
ଆମେ ସରକାରକୁ ଯେବେ ଆସିଥିଲୁ 7,000 କୋଟି ଥିଲା ଆମ ବଜେଟ, ତାକୁ ବଢ଼େଇ କରି ଆମେ 14,000 15,000 କୋଟିକୁ 2 ବର୍ଷ ଭିତରେ ନେଇଛୁ। Not for entertainment, not for entertainment. ଆମେ ଏଠି ଏଣ୍ଟରଟେନମେଣ୍ଟ କରିବା ପାଇଁ ଆପଣମାନଙ୍କୁ ବିଭାଗରେ ବସେଇନୁ। ମୁଁ ଜିଲ୍ଲାମାନଙ୍କୁ ଯେବେ ଯାଉଛି, କୌଣସି ଜିଲ୍ଲାରୁ କୌଣସି ଅଫିସର କେବେ ବି କହିଛି ଚାଲନ୍ତୁ ଆମ ଆକ୍ଟିଭିଟି ଦେଖିବେ?
ସେପଟେ ଉପମୁଖ୍ୟମନ୍ତ୍ରୀଙ୍କ ଭୀଷଣ ରାଗ ଦେଖି ସଭାମଞ୍ଚରେ ହର୍ଟିକଲଚର ବିଭାଗର ଆଡିସନାଲ ଡିରେକ୍ଟର ଗୀତାଶ୍ରୀ ପାଢ଼ୀ କ୍ଷମା ପ୍ରାର୍ଥନା କରିଥିଲେ। ଆଗାମୀ ଦିନରେ କିଭଳି ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବେ ସେଥିପ୍ରତି ଅଧିକାରୀଙ୍କୁ ସଚେତନ କରାଇଥିଲେ। ବିଭିନ୍ନ ଜିଲ୍ଲାରେ କିଭଳି ଉଦାହରଣ ସୃଷ୍ଟି ହୋଇପାରିବ ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଯିବ ବୋଲି କହିଥିଲେ।
ଓ କୃଷକ ସଶକ୍ତିକରଣ ବିଭାଗ ତଥା ଉପସ୍ଥିତ ସମସ୍ତ ପାର୍ଟିସିପେଣ୍ଟଙ୍କ ତରଫରୁ ତେଣୁ ଆମେ ସେଥିପାଇଁ କ୍ଷମା ପ୍ରାର୍ଥନା କରୁଛୁ ସାର୍। ସେଟା ଆମେ ନିଶ୍ଚିତ ଭାବରେ ଆପଣଙ୍କ ପାଖକୁ ପଠେଇବୁ ସାର୍।
କଥା କଥାରେ ତାଗିଦ କରିଥିଲେ କେଭି ସିଂଦେଓ। ଶେଷରେ କହିଥିଲେ, ଦୁଃଖର ସହିତ କହୁଛି, ମୁଁ ଖୁସି ନୁହେଁ। ଭୁବନେଶ୍ୱରରୁ ହରପ୍ରିୟା ପୃଷ୍ଟିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।